ଯଦି ବି ଆସନ୍ତି, କିଛି ବି ଅସୁବିଧା ହେବନି। ଆପଣ ଭୋଗ ସାରିପାରିବେ, ପ୍ରସାଦ ସାରିପାରିବେ।
ଅବଢ଼ାଟା କର, ଅବଢ଼ା ଅବଢ଼ା ଅବଢ଼ା। କୋଉଠୁ ଆସୁଛନ୍ତି?
ଆମେ ବାଲୁଗାଁରେ ଅଛୁ।
ବାଲୁଗାଁ। ଅବଢ଼ା କୁଡ଼ୁଆ ଫୁଡ଼ୁଆ।
ଆଚ୍ଛା, ଏଇଠି ବି କୁଡ଼ୁଆ ମାନେ ଅଭଡ଼ା ବି ଅଛି?
ଆଉ ସେଇଟା ଆନନ୍ଦ ବଜାର ପରେ ଲୋକ ବସୁଛନ୍ତି।
ଆରେ ଆରେ, ଏଇଟା ତାହେଲେ ଜଗନ୍ନାଥ ପୁରୀ ମନ୍ଦିର?
ହଁ, କହିବେ ଅବଢ଼ା ହଉଛି।
ସେକେଣ୍ଡ ପୁରୀ ମନ୍ଦିର। ଆଚ୍ଛା।
ଏଇଟା କରନ୍ତୁ ଅବଢ଼ା, ମହାପ୍ରସାଦର ବି ଆୟୋଜନ ଅଛି।
ଇଏ
ଲୋକ ଆନନ୍ଦ ବଜାରରେ ବସି ମହାପ୍ରସାଦ ସାରୁଛନ୍ତି। ସବୁ କୁହନ୍ତୁ, କୁଡ଼ୁଆ ଫୁଡ଼ୁଆ ଟିକେ କରୁଛନ୍ତି।
ଆଚ୍ଛା, ମୁଁ ମାନେ ମୋର ଟୋଟାଲ ମୋର ବିଲିଭ ବି ନଥିଲା, ମାନେ ମୁଁ ଜାଣି ବି ନଥିଲି ଏଇଟା ସେକେଣ୍ଡ ପୁରୀ। ମାନେ ଦେଖନ୍ତୁ, ଅଭଡ଼ା ବି ମିଳୁଛି ନା?
ଏଇଟା କୁଡ଼ୁଆ ଯାହା କରୁଛନ୍ତି।
ଆରେ ବାବା!
କୁଡ଼ୁଆ, ଜଗନ୍ନାଥଙ୍କ ଫଟୋଟା ପଠେଇଦେବେ ଲିଙ୍କଟା ମୋତେ, ଆଉ ସେଇଠି ଯାଇକିରି ଦେଖ ଟିକେ ହେଲା।
ଇଏ କହିପାରିବେ ଯେ ସେକେଣ୍ଡ ପୁରୀ, ହଁ, ଦ୍ୱିତୀୟ ପୁରୀ ଆପଣ କହିପାରିବେ। ମାନେ ଦେଖନ୍ତୁ, ସେମିତି ଯେମିତି ମେଘନାଥ ପୁରା ପାଚେରୀ ଉଠିଛି, ସେମିତି ସେଇ ଟାଇପ୍ର ସେଇ ଡିଜାଇନ୍, ମାନେ ସେ ଡିଜାଇନ୍ ସେ ଦେଖନ୍ତୁ। ବାহ, ଦେଖନ୍ତୁ, ଆପଣମାନେ ସପୋର୍ଟ କରନ୍ତୁ ହେଲା, ସପୋର୍ଟ କରନ୍ତୁ ହେଲା, ସପୋର୍ଟ କରନ୍ତୁ, ବ୍ଲଗ୍ ଦେଖନ୍ତୁ। ମୁଁ କହିଥିଲି ନା ମୁଁ ଭିଲେଜ୍ ବ୍ଲଗ୍ ବୋଲି, ହେଲା ତ ମୁଁ ଭିଲେଜ୍ ବ୍ଲଗ୍ ଆମ ଏରିଆରେ ଯାହା ଯାହା ବି ମୋ ମାନେ ମୁଁ ଯେତିକି ପାରିବି ସେତିକି ବ୍ଲଗ୍ ପକାଉଛି ହେଲା। ତେଣୁ ଆପଣମାନେ ଦେଖନ୍ତୁ, ଭିଜିଟ୍ କରନ୍ତୁ। ବ୍ୟସ୍ତବହୁଳ ଜୀବନରେ ମାନେ ଏମିତି ବି ସୁଯୋଗ ମିଳେନି ମନ୍ଦିରକୁ ବୁଲି ଆସିବା ପାଇଁ ହେଲା। ତେଣୁ ଘରେ ବସି ଆପଣମାନେ ଦେଖିପାରିବେ ନା, ଆପଣମାନଙ୍କୁ ତ ପଇସା ଥୋଡ଼ି ନା ଲାଗୁଛି, କେବଳ ଆପଣ ଦେଖିବେ ନା, କେବଳ ଖାଲି ଦେଖନ୍ତୁ କେତେ ସୁନ୍ଦର ଏ ମନ୍ଦିର, କେତେ ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ, ପୁରା ମନମୋହକ। ଦେଖନ୍ତୁ ନା କେତେ ସୁନ୍ଦର ମନ୍ଦିର, ପୁରା ପୁରା ପୁରାତନ। ଦେଖନ୍ତୁ, ବାহ, ହେ କାଳିଆ ଠାକୁର! ମାନେ ମୁଁ ଆଜି ଯାଏ ବି ଜାଣିନଥିଲି, ମୁଁ ଆଜି ଯାଏ ବି ଏଇ ମନ୍ଦିର ଦେଖିନଥିଲି। ଇଏ ସତରେ ଇଏ ତ ପୁରୀ। ମାନେ ଦେଖନ୍ତୁ, ଡିଜାଇନ୍ ବି ଦେଖନ୍ତୁ। ମୁଁ ପୁରୀ ଯାଇନି ଆଜ୍ଞା, ମୁଁ ପୁରୀ ଯାଇନି, ତଥାପି ବି ମୋତେ ଏମିତି ଫିଲିଙ୍ଗସ୍ ଲାଗୁଛି, ଏମିତି ଫିଲ୍ ହେଉଛି ଯେ ମୁଁ ପୁରୀରେ ଠିଆ ହେଇଛି। ଆପଣ ସମୟ ପାଇଲେ ନିହାତି ଆସନ୍ତୁ, ନିହାତି ଆସନ୍ତୁ। ଏଇଟା ଖଲ୍ଲିକୋଟ, ଖଲ୍ଲିକୋଟ ମାର୍କେଟ ପାଖରେ। ଖଲ୍ଲିକୋଟ ଜାଣିଥିବେ ଆପଣ। ଜୟ ମା ଦିଦି। ବାহ, ହେ ମହାପ୍ରଭୁ ମାଲୋ! ଇଏ ମାଙ୍କ ମନ୍ଦିର। ଆଜି ଗୁରୁବାର, ମାଙ୍କର ଦର୍ଶନ ହେଲା, ପ୍ରଭୁଙ୍କର ଦର୍ଶନ ହେଇଛି। ଦେଖନ୍ତୁ, ସତରେ ମାନେ ଭାଗ୍ୟ ତ ପୁରା ଖୋଲିଲା ବୋଲି କହିବାକୁ ପଡ଼ିବ। ଆଚ୍ଛା, ହଉ, ଠିକ୍ ଅଛି। ଭିଡ଼ିଓ ଦେଖୁଥାନ୍ତୁ, ଦେଖିବାକୁ ତ ପଇସା ପଡ଼ୁନି ନା, କେବଳ ଦେଖିପାରିବେ ନା। ଓ ହେ ମାଲୋ! ମୁଁ ଟିକେ ଆସିବା ଲେଟ୍ ହେଇଗଲା ହେଲା, ମୁଁ ଆସିବା ଲେଟ୍ ହେଇଗଲା, ସେଥିପାଇଁ ଟିକେ କ୍ଷମା ମାଗୁଛି ମୋତେ। ଠିକ୍ ଅଛି, ଆପଣ ଦେଖନ୍ତୁ, ଯଦି ଦେଖିବେ, ଯଦି କମେଣ୍ଟ କରିବେ ତେବେ ଆଉ କିଛି ଦେଖିବା ପାଇଁ, ତେବେ ମୁଁ ନିହାତି ଭାବରେ ବ୍ଲଗିଂ ପୁଣି। ହେ ମା, ହେ ଜଗଦୀଶ। ବନ୍ଦେହಂ ଶ୍ରୀ ଗୁରୁ ଶ୍ରୀଯୁତ ପଦକମଳ ଶ୍ରୀ ଗୁରୁ ବୈଷ୍ଣବଶ୍ଚ ଶ୍ରୀ ଶ୍ରୀକୃଷ୍ଣ ଶରଣ ରଘୁନାଥ ଶ୍ରୀ ଶିବಂ ସାଧୁତಂ ସାଗର ପରିଜନ ସହିତಂ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧା କୃଷ୍ଣ ପାଦಂ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଶ୍ଚ। ଯଦି ବି ପୁରୀ ଯାଇପାରୁନାହାନ୍ତି, ଏତେ ବି ଭିଡ଼ ଲାଗୁଛି, ତେବେ ଖଲ୍ଲିକୋଟ ଆସନ୍ତୁ ଆଜ୍ଞା। ଖଲ୍ଲିକୋଟରେ ବି ଶ୍ରୀ କାଳିଆ ଠାକୁରଙ୍କର ସେଇ ପ୍ରତିମୂର୍ତ୍ତି। ଆଉ ଆମ ଏଇ ଛୋଟ ମାମାଙ୍କୁ ଦେଖନ୍ତୁ। ମାମା, ମାମା, ନଣ୍ଡୁ ଭଳିଆ ନାଇଁ? ହଁ, ଯୋଉ ଭିଡ଼ିଓରେ ଦେଖୁଛନ୍ତି ମୋ ବାଲକୃଷ୍ଣ, ଇଏ ବାଲ ମାତା ଦି। ଆଉ ତାହେଲେ ଫେରିବା। ଦେଖନ୍ତୁ, ଭାରି ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ମନ୍ଦିର। ମାନେ ଆପଣ ଭିଜିଟ୍ କରିପାରିବେ। ମାନେ ହଁ, ଠିକ୍ ଅଛି। ମାନେ ମୁଁ ବିଶ୍ୱାସ ବି କରିନଥିଲି। କେବଳ ପ୍ରଭୁଙ୍କୁ କହିଥିଲି, ପ୍ରଭୁ ସୁଯୋଗ କରନ୍ତୁ, ସୁଯୋଗ ଦିଅନ୍ତୁ ଯେ ମୁଁ ବ୍ଲଗିଂ କରିବି, ମୁଁ ଆପଣଙ୍କ ଦର୍ଶନ କରିବି। ବହୁ ମାନେ ଏତେ ସୁଯୋଗ ଦେଉଛନ୍ତି ଯେ କହିବାକୁ ନାହିଁ। ଆପଣ ଯାହା ବି ଭାବିବେ, କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ କେବଳ ସ୍ମରଣ କରିଦେବେ, ହେ ମହାପ୍ରଭୁ ମୋତେ ଏଇଆ ଦରକାର। ମାନେ ଆମେ ଯେମିତି ବାବାଙ୍କୁ କହୁନା, ବାବା ମୋର ଏଇଆ ଦରକାର, ବାବା ମୋର ସେଇଆ ଦରକାର, ବାବା ମୋତେ ଏଇଆ ଦରକାର, ମୁଁ ଏଇଟା ନିହାତି ଭାବରେ ଖାଇବାକୁ ଚାହୁଁଛି। ତ ବାବା କ'ଣ କରନ୍ତି? ଖୁସିରେ ଖୁସିରେ ଦେଇଦିଅନ୍ତି ନା। ତେଣୁ ଯାହା ବି ଆମେ ମନସ୍କାମନା କରିବା, ତ ଜଗନ୍ନାଥ ମହାପ୍ରଭୁ ବି ସେମିତି ଆମ ବାବା ସଦୃଶ ହଁ ନା। ତ ନିହାତି ଭାବରେ ଆମର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ କରିଦେବେ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ଆମେ ତାଙ୍କ ଶରଣକୁ ଯିବା ଉଚିତ ହେଲା। ହରେ କୃଷ୍ଣ ହରେ କୃଷ୍ଣ। ଦେଖନ୍ତୁ, ପାଣିର ପ୍ରାୟ ସମୟରେ ଆମେ ପାଣିର ଅସୁବିଧା ଭୋଗିଥାଉ, କିନ୍ତୁ ଏଇଠି ପାଣିର କୌଣସି କମି ନାହିଁ। ଦେଖନ୍ତୁ, ପାଣିର ବି ଅସୁବିଧା ନାହିଁ, ସବୁ ସୁବିଧା। ଆପଣ ଦେଖୁଥିବେ ନା, ଆପଣ ଯେଉଁ ପାଚେରୀ, ଯେଉଁ ବାଉଣ୍ଡରୀ ଅଛି, ସେ ଦେଖୁଥିବେ ନା, ପୁରା ଡିଟୋ, ମାନେ ଡିଟୋ ପୁରୀ ଡିଜାଇନ୍। ହଁ, ତେଣୁ ଆପଣ ଏମିତି ଆସିଲେ ବି ଆପଣ ଫିଲ୍ କରିପାରିବେନି ଯେ ଏଇଟା ପୁରୀ ନୁହଁ, ଆଉ କିଛି, ଆଉ କେଉଁ ମନ୍ଦିର ବୋଲି। ବୁଝିହେଉଛି? ତେଣୁ ଆପଣ ନିହାତି ଆସନ୍ତୁ। ପ୍ରସାଦ ବି ଏଇଠି ମିଳୁଛନ୍ତି। ପ୍ରସାଦ ଖାଇବେ, ପ୍ରସାଦ ନେଇ ବି ପାରିବେ। ଆଉ ଯେତେବେଳେ ବି ଆସିବେ, ଆଭେଲେବଲ୍ ପ୍ରସାଦ ଆଭେଲେବଲ୍ ଅଛି, ବୁଝିଲା ତ? ଠିକ୍ ଟାଇମ୍ରେ ବି ବୋଧେ ଆମେ ପହଞ୍ଚି ଯାଇଥିଲେ। ବର୍ତ୍ତମାନ ପହଡ଼ ହେଇଗଲାଣି।
ଆଉ ଦିଟା ତିନିଟା ଅଛି, ସେତିକି ଭିତରେ ସରିଲେ ସରିଲା।
ହଉ, ଠିକ୍ ଅଛି, ଖାଆନ୍ତୁ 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 ଖାଆନ୍ତୁ।
ମୁଁ ବସରେ ପଳଉଛି।
ନାଇଁ, ଖାଆନ୍ତୁ, ମୁଁ ଅଛି ନା, ମୁଁ କହିକି ଯିବି କି ସେମିତି?